ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 1 ତାରିଖ ଅକ୍ଟୋବର ମାସ, ରବିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ମୋଦି ସରକାର ମାଗଣା ରାସନ ଯୋଜନାକୁ ଜୁନ୍ 2024 ପର୍ଯ୍ୟନ୍ତ ବୃଦ୍ଧି କରିବେ। ଦେଶର ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଉଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଦେଶର 80 କୋଟି ଲୋକଙ୍କୁ ମାଗଣା ରାସନ ଯୋଗାଇ ଦିଆଯାଉଛି। ଇକୋନୋମିକ୍ ଏକ୍ସପ୍ରେସରେ ପ୍ରକାଶିତ ଖବର ଅନୁଯାୟୀ, ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ଯୋଜନାକୁ ବିସ୍ତାର କରିବାକୁ ଚିନ୍ତା କରୁଛନ୍ତି। ଏହା ସହ ଜଡ଼ିତ ସରକାରୀ କର୍ମଚାରୀଙ୍କ ଅନୁଯାୟୀ ପିଏମ୍ଜିକେୱାଇକୁ ବିସ୍ତାର କରାଯାଇପାରିବ। ତେବେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କ୍ୟାବିନେଟ୍ ଏହି ନିଷ୍ପତ୍ତି ଗ୍ରହଣ କରିବ। ପିଏମ୍ଜିକେୱାଇର 6 ମାସର ସମ୍ପ୍ରସାରଣ ପାଇଁ ସରକାରଙ୍କ ପ୍ରାୟ 12,500 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଉଳ ଏବଂ ଗହମ ପାଇଁ ହିତାଧିକାରୀଙ୍କଠାରୁ ଟଙ୍କା ଆଦାୟ କରିବେ ନାହିଁ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସରକାର ପ୍ରତି ବ୍ୟକ୍ତିଙ୍କ ପାଇଁ 5 କିଲୋଗ୍ରାମ ଚାଉଳ ଏବଂ ଗହମ ଯୋଗାଉଛନ୍ତି। ଆହୁରି ମଧ୍ୟ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଥିବା ପରିବାରଗୁଡ଼ିକ ପ୍ରତି ମାସରେ 35 କିଲୋଗ୍ରାମ ଶସ୍ୟ ପାଆନ୍ତି। ଗତ ବର୍ଷ ଡିସେମ୍ବରରେ ସରକାର ନିଷ୍ପତ୍ତି ନେଇଥିଲେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ଯାହା ଅଧୀନରେ ପ୍ରତ୍ୟେକ 80 କୋଟି ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ଏବଂ ଗହମ ଦେଉଥିଲେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶସ୍ତା ହେବ ଘର। ଦୀପାବଳି ପୂର୍ବରୁ ମୋଦି ସରକାରଙ୍କର ବଡ଼ ଘୋଷଣା। ଏଣିକି ସହଜରେ ଘର କିଣିବା ହେବ ସହଜ। ସହରରେ ରହୁଥିବା ଗରିବ ମଧ୍ୟବର୍ତ୍ତୀ ପରିବାରଙ୍କୁ ମିଳିପାରେ ବଡ଼ ଉପହାର। ତେବେ ଏନେଇ ସବୁ ମହଲରେ ଦେଖାଯାଉଛି ଉତ୍ସାହ। ଘର କିଣିବାକୁ ଚାହୁଁଥିବା ଲୋକମାନଙ୍କର ସ୍ୱପ୍ନ ପୂରଣ ହୋଇପାରିବ। 25 ଲକ୍ଷ ପରିବାର ଏହି ଯୋଜନା ଦ୍ୱାରା ଉପକୃତ ହେବେ ବୋଲି ସୂଚନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ ନିଜ ଅଭିଭାଷଣରେ ଏହି ଯୋଜନାର ଘୋଷଣା କରିଥିଲେ, କିନ୍ତୁ ସ୍କିମ୍ ବିଷୟରେ ଅଧିକ ସୂଚନା ଆସିନଥିଲା। ଏବେ କିନ୍ତୁ ସରକାରୀ ଭାବେ କୌଣସି ଘୋଷଣା ହୋଇନଥିଲେ ମଧ୍ୟ ଗଣମାଧ୍ୟମରେ ଏପରି ଏକ ଖବର ପ୍ରକାଶ ପାଉଛି। ସବସିଡି ଋଣ ପାଇଁ କେନ୍ଦ୍ର ସରକାର 60,000 କୋଟି ଟଙ୍କାର ଖର୍ଚ୍ଚ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ସ୍କିମ୍ରେ ଋଣ ରାଶିର 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପରେ 3ରୁ 6.5% ମଧ୍ୟରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯିବ। 50 ଲକ୍ଷ ଟଙ୍କାରୁ କମ୍ ଗୃହ ଋଣ, ଯାହାର ଅବଧି 20 ବର୍ଷ ପର୍ଯ୍ୟନ୍ତ ରହିଛି, ଉକ୍ତ ଋଣ ଉପରେ ଏକ ସ୍କିମ୍ କାର୍ଯ୍ୟ କରିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୋଟ ଏକ୍ସଚେଞ୍ଜ ଅବଧି ବଢିଲା। 2000 ଟଙ୍କିଆ ନୋଟ ଡିପୋଜିଟ୍ ଏବଂ ଏକ୍ସଚେଞ୍ଜ ଅବଧି ସମୟସୀମା ବୃଦ୍ଧି ପାଇଛି। 2000 ଟଙ୍କିଆ ନୋଟକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ଘୋଷଣା କରିଛି। ନୋଟ ଡିପୋଜିଟ୍ ଏବଂ ଏକ୍ସଚେଞ୍ଜର ଅବଧି ସମୟସୀମାକୁ ବୃଦ୍ଧି କରାଯାଇଛି। ଆସନ୍ତା ମାସ 7 ତାରିଖ ମଧ୍ୟରେ ଜନସାଧାରଣ 2000 ଟଙ୍କିଆ ନୋଟ ବଦଳାଇ ପାରିବେ। ପୂର୍ବରୁ ନୋଟ ବଦଳିବାର ଅନ୍ତିମ ତାରିଖ ସେପ୍ଟେମ୍ବର 30 ତାରିଖ ରହିଥିବା ବେଳେ କେନ୍ଦ୍ରୀୟ ବ୍ୟାଙ୍କ ପୁଣି ଥରେ ଏହି ଅବଧିକୁ ବୃଦ୍ଧି କରିଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ 3 ଦିନ ଛେଚିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ମୁହାଁଇବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରବିବାରଠାରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ନଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହାରି ପ୍ରଭାବରେ ରବିବାରଠାରୁ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଆଦି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଅଞ୍ଚଳରେ 70ରୁ 200 ମିଲିମିଟର ଯାଏ ବର୍ଷା ହୋଇପାରେ। ସେହିଭଳି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଆଦି ଜିଲ୍ଲାର କେତେକ ସ୍ଥାନରେ ଆଜି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା ଅବଶିଷ୍ଟ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ଏଣୁ ଏହିସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷାର ବିସ୍ତୃତି ଓ ପରିମାଣ ଆସନ୍ତା 3 ତାରିଖ ଯାଏ ଅଧିକ ରହିବ। 1 ଓ 2 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅକ୍ଟୋବର 1ରୁ ବଦଳିଯିବ ଟଙ୍କା ସହିତ ଜଡ଼ିତ ଏହି ଛଅଟି ନିୟମ। ଗ୍ୟାସ୍ ସିଲିଣ୍ଡରରୁ ନେଇ କ୍ରେଡିଟ୍ କାର୍ଡ ପର୍ଯ୍ୟନ୍ତ ନୂଆ ମାସର ଆରମ୍ଭ ସହିତ ଏପରି ଅନେକ ନିୟମ ଅଛି, ଯେଉଁଥିରେ ପରିବର୍ତ୍ତନ ହେବ। ଏହି ନିୟମ ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ।
ଅକ୍ଟୋବର ଆରମ୍ଭ ସହିତ ଅନେକ ନିୟମରେ ପରିବର୍ତ୍ତନ ହେବ। ଛୋଟ ସଞ୍ଚୟ ଯୋଜନା ଏବଂ କ୍ରେଡିଟ୍ ଡେବିଟ୍ କାର୍ଡ ସହିତ ଜଡ଼ିତ ନିୟମ ମଧ୍ୟ ଏଥିରେ ସାମିଲ ରହିଛି। ନୂଆ ମାସ ଆରମ୍ଭ ସହିତ ଏଲପିଜି ଗ୍ୟାସ୍ ସିଲିଣ୍ଡରର ହାରରେ ବଡ଼ ପରିବର୍ତ୍ତନ ହୋଇପାରେ। କିଛି ଦିନ ପୂର୍ବରୁ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରି କେନ୍ଦ୍ର ସରକାର ଗ୍ରାହକଙ୍କୁ ଏକ ବଡ଼ ଆରାମ ପ୍ରଦାନ କରିଛନ୍ତି। ଆଜିଠାରୁ ଟିସିଏସ୍ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଜିଠାରୁ ଆପଣଙ୍କୁ ବିଦେଶ ଯିବା, ବିଦେଶୀ ଷ୍ଟକ୍, ମ୍ୟୁଚୁଆଲ ଫଣ୍ଡ, ବିଦେଶୀ କ୍ରିପ୍ଟୋ କରେନ୍ସି ନିବେଶ କରିବା ସମୟରେ ହୋଇଥିବା ଖର୍ଚ୍ଚ ଉପରେ ଅଧିକ ଟିସିଏସ୍ ଦେବାକୁ ପଡ଼ିବ। ଶିକ୍ଷା ଏବଂ ମେଡିକାଲ ଖର୍ଚ୍ଚ ବ୍ୟତୀତ ଅନ୍ୟ କୌଣସି ବିଦେଶୀ ଖର୍ଚ୍ଚ ଯାହା 7 ଲକ୍ଷରୁ ଅଧିକ, ସେଥିପାଇଁ ଆପଣଙ୍କୁ 20% ଟିସିଏସ୍ ଦେବାକୁ ପଡ଼ିବ। 2000 ଟଙ୍କିଆ ନୋଟ୍ ବଦଳାଇବାର ସମୟସୀମା ଶେଷ ହେବାକୁ ଯାଉଛି। ଏପରି ପରିସ୍ଥିତିରେ ଏହି ନୋଟଗୁଡ଼ିକ ଅକ୍ଟୋବର 1ରୁ ବୈଧ ହେବ ନାହିଁ। ରିଜର୍ଭ ବ୍ୟାଙ୍କ ଏହା ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ନୋଟ୍ ବିନିମୟ ପାଇଁ ସମୟସୀମା ଆଉ ବୃଦ୍ଧି କରାଯିବ ନାହିଁ। ଏପରି ପରିସ୍ଥିତିରେ ଯଦି ଆପଣଙ୍କ ପାଖାପାଖି 2000 ଟଙ୍କିଆ ନୋଟ୍ ଅଛି, ତେବେ ଆଜି ସେଗୁଡ଼ିକୁ ବିନିମୟ କରନ୍ତୁ। ଅକ୍ଟୋବର 1ରୁ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଜିଠାରୁ ଗ୍ରାହକମାନେ ସେମାନଙ୍କର ନେଟୱାର୍କ ପ୍ରଦାନକାରୀ ବାଛିବାର ସ୍ୱାଧୀନତା ପାଇବେ। ବର୍ତ୍ତମାନ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡର ନେଟୱାର୍କ ପ୍ରଦାନକାରୀ କାର୍ଡ ଜାରି କରିଥିବା ବ୍ୟାଙ୍କ କିମ୍ବା କମ୍ପାନୀ ଧାର୍ଯ୍ୟ କରୁଥିଲା। ଯଦି ଆପଣ କ୍ଷୁଦ୍ର ସଞ୍ଚୟ ଯୋଜନାରେ ନିବେଶ କରନ୍ତି, ତେବେ ନିଶ୍ଚିତ ଭାବରେ ଆଧାରକୁ ଆପଣଙ୍କର ଖାତା ସହିତ ଲିଙ୍କ କରନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶସ୍ତା ହେଲା ସୁନା। ପର୍ବାଣରେ ଶସ୍ତା ହେଲା ସୁନା, ସୁଯୋଗକୁ ଆଦୌ କରନ୍ତୁ ନାହିଁ ହାତଛଡ଼ା। ଗ୍ରାହକଙ୍କ ପାଇଁ ଖୁସି ଖବର। ବିଗତ କିଛି ଦିନ ହେବ ସୁନା ଦର ବଢୁଥିବା ବେଳେ ଆଜି ସୁନାର ମୂଲ୍ୟ ହ୍ରାସ ପାଇଛି। ମହିଳାମାନେ ସୁନା ପିନ୍ଧିବାକୁ ଭଲ ପାଆନ୍ତି, ତେଣୁ ଅନେକ ସମୟରେ ସୁନା କିଣିଥାନ୍ତି। ଗତ କିଛି ଦିନ ହେବ ସୁନାର ଦର ବୃଦ୍ଧି ଯୋଗୁଁ ସେମାନେ ଚିନ୍ତାରେ ପଡ଼ିଯାଇଥିଲେ, କିନ୍ତୁ ଆଜି ସୁନାର ଦର ହ୍ରାସ ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 53,650 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର 58,530 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ସୁନା ଦର 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,350 ଟଙ୍କା ଏବଂ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 58,200 ଟଙ୍କା ରହିଛି। ଏହା ବ୍ୟତୀତ ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ କେତେକ ସ୍ଥାନରେ ସୁନା ଦର ହ୍ରାସ ପାଇଥିବା ବେଳେ କେତେକ ସ୍ଥାନରେ ସ୍ଥିର ରହିଛି। ଆଜି ମୁମ୍ବାଇରେ 22 କ୍ୟାରେଟ ସୁନା ଦର ଏବଂ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି ଯଥାକ୍ରମେ 53,650 ଟଙ୍କା ଏବଂ 58,530 ଟଙ୍କା ରହିଛି। ସେହିଭଳି ଆଜି ନୂଆଦିଲ୍ଲୀରେ ମଧ୍ୟ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ଦର ଯଥାକ୍ରମେ 53,800 ଟଙ୍କା ଏବଂ 58,680 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କଲିକତାରେ ଯଥାକ୍ରମେ 53,650 ଟଙ୍କା ଏବଂ 58,530 ଟଙ୍କା ଥିବା ନେଇ ରେକର୍ଡ କରାଯାଇଥିବା ବେଳେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ସୁନା ଦର 53,900 ଟଙ୍କା ଥିବା ବେଳେ 24 କ୍ୟାରେଟ ମୂଲ୍ୟ 58,800 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,700 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍ୱିଗି ବୟରୁ ବିଶ୍ୱକପ୍ ଦଳରେ ଅଚାନକ ଏଣ୍ଟ୍ରି, ବୋଲିଂରେ କରିବେ କମାଲ। ଅକ୍ଟୋବର 5 ତାରିଖରୁ ଆରମ୍ଭ ହେଉଛି ଦିନିକିଆ ବିଶ୍ୱକପ୍ 2023। ତେବେ ଏଥିପାଇଁ ପ୍ରତ୍ୟେକ ଦେଶ ନିଜ ଚୂଡ଼ାନ୍ତ ଦଳ ଘୋଷଣା କରିସାରିଛନ୍ତି। ତେବେ ଏହା ମଧ୍ୟରେ ଜଣେ ବୋଲରଙ୍କୁ ନେଇ ଖୁବ୍ ଚର୍ଚ୍ଚା ଜୋର ଧରିଛି। ଏହି ବିଶ୍ୱକପ୍ ଦଳରେ ଭାରତର ଜଣେ ସ୍ୱିଗି ବୟକୁ ମିଳିଛି ସୁଯୋଗ। କିଛି ଦିନ ପୂର୍ବରୁ ଭାରତରେ ସ୍ୱିଗି ଡେଲିଭରି କରୁଥିବା ଜଣେ ଯୁବକ ବର୍ତ୍ତମାନ ବିଶ୍ୱକପ୍ ଦଳରେ ସାମିଲ ହୋଇଛନ୍ତି। ଚେନ୍ନାଇର ଲୋକେଶ କୁମାର ଜଣେ ସ୍ୱିଗି ଡେଲିଭରି ବୟ ଭାବରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ହଠାତ୍ ବିଶ୍ୱକପ୍ ପୂର୍ବରୁ ଦଳରେ ସାମିଲ ହେବା ପାଇଁ ତାଙ୍କୁ ଡାକରା ଆସିଛି। ତେବେ ବିଶ୍ୱକପ୍ରେ ସେ ଭାରତ ପାଇଁ ନୁହେଁ, ଭାରତ ବିପକ୍ଷରେ ଅନ୍ୟ ଏକ ଦେଶ ପାଇଁ ସେ ସୁଯୋଗ ପାଇଛନ୍ତି। ଚଳିତ ବର୍ଷ ପାଇଁ ଦିନିକିଆ ବିଶ୍ୱକପ୍ରେ ନେଦରଲାଣ୍ଡ ପାଇଁ ନେଟ୍ ବୋଲର ଭାବରେ ଦଳରେ ସ୍ଥାନ ପାଇଛନ୍ତି ଲୋକେଶ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁନ୍ଦରଗଡ଼ରେ କାୟା ମେଲାଉଛି ସ୍କ୍ରବ ଟାଇଫଏଡ୍। 24 ଘଣ୍ଟାରେ ଚିହ୍ନଟ ହେଲା ଆଉ 20 ରୋଗୀ। ଏହାକୁ ମିଶାଇ 292ରେ ପହଞ୍ଚିଲା ମୋଟ ଆକ୍ରାନ୍ତ ସଂଖ୍ୟା। ସ୍କ୍ରବ ଟାଇଫଏଡରେ ସୁନ୍ଦରଗଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଇସିୟୁରେ ଚାଲିଛି ଜଣେ ଗୁରୁତରଙ୍କ ଚିକିତ୍ସା। ଏଭଳି ସ୍ଥିତିରେ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସାମାନ୍ୟ ଜ୍ୱର କିମ୍ବା ସେହିପରି କୌଣସି ଲକ୍ଷଣ ଦେଖାଗଲେ ସ୍କ୍ରବ ଟାଇଫଏଡ୍ ଟେଷ୍ଟ କରିବା ପାଇଁ ଦିଆଯାଉଛି। ସ୍କ୍ରବ ଟାଇଫଏଡ୍ ରୋଗୀଙ୍କର ଚିକିତ୍ସା ପାଇଁ ଯଥେଷ୍ଟ ଔଷଧ ଏବଂ ଡକ୍ଟର ରହିଛନ୍ତି। ଗୁରୁତର ରୋଗୀଙ୍କର ପାଇଁ ଆଇସିୟୁ ମଧ୍ୟ ରହିଛି। ଯେକୌଣସି ବେସରକାରୀ ଡାକ୍ତରଖାନାରେ ଆକ୍ରାନ୍ତ ଚିହ୍ନଟ ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ରାଉରକେଲା ଆରଜିଏଚ୍କୁ ପଠାଇବାକୁ କୁହାଯାଇଛି।